ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର OSSSର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ସିରିଜ୍ ଚାଲିଛି ଓଡ଼ିଆ ବ୍ୟାକରଣର, ଆଜି ଆମର 5 ନମ୍ବର ସିରିଜ୍ ହେଇସାରିଛି। ତ ଆପଣମାନେ ଏ ସିରିଜ୍କୁ କଣ୍ଟିନ୍ୟୁ କରନ୍ତୁ। ଆଗାମୀ OSSSର ଯେଉଁ RI, ARI, ଅମିନ ଭ୍ୟାକେନ୍ସି ଆସିବାକୁ ଯାଉଛି, ସେ ପର୍ଯ୍ୟନ୍ତ ଆମର ଏ ସିରିଜ୍ କଣ୍ଟିନ୍ୟୁ ହେବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହି ଆପଣମାନେ ଆମର ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଡ଼େଟ୍ ପାଆନ୍ତୁ। ତା ସହିତ ଆମର ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ତ ଆପଣମାନେ ସେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ଆପଣମାନଙ୍କର PDF ପାଆନ୍ତୁ। ତା ସହିତ ଡେଲି ରାତି 9ଟାରେ ଆମର ଯେଉଁ କୁଇଜ୍ ହେଉଛି, ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ଏଇ କୁଇଜ୍ରେ ଆମର ମିନିମମ୍ 100 ଏବଭ୍ ଟୁ 200 ଏବଭ୍ ପାଖାପାଖି ଆମର କୁଇଜ୍ ଆମର ହେଉଛି। ଡେଲି କରେଣ୍ଟ ଆଫେୟାର୍ ସହିତ ସବୁ ପ୍ରକାର କୁଇଜ୍ ହେଉଛି, ଯେଉଁଟା ଆପଣମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ। ଆଉ ଆମର ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ଯେଉଁ ସିରିଜ୍ ଚାଲିଛି, ତାକୁ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ ଆଉ ସେୟାର ମଧ୍ୟ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି। ତେବେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି? କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟକୁ ଅପସନ୍ କ'ଣ ଦେଇଛି ନା କର୍ମ କୁହାଯାଏ, ନା କର୍ତ୍ତା କୁହାଯାଏ, ନା ଅଧିକରଣ, ନା ଅବ୍ୟୟ। ତ କ୍ରିୟାର କାର୍ଯ୍ୟକୁ ଆମେ କ'ଣ ବୋଲି କହିବା ନା କର୍ମ ବୋଲି କହିବା। ଆଉ କ୍ରିୟାକୁ ଯିଏ କରେ ବା କିଏ ଲଗେଇ ପ୍ରଶ୍ନ କଲେ ଯାହା ହେବ, ସେଇଟା ହେଉଛି ପିଲେ କ'ଣ ନା କର୍ତ୍ତା। ତାହେଲେ ଏଠାରେ ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, କର୍ମ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ନା କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଯେଉଁଠି କ୍ରିୟା ସମ୍ପାଦନ ହେବ, ସେ ସ୍ଥାନକୁ କ'ଣ କହିବା? ଅଧିକରଣ କାରକ, ନା ସମ୍ପ୍ରଦାନ କାରକ, ନା କରଣ କାରକ, ନା ଉପାଦାନ କାରକ? ତ ଆମର ଯେଉଁ ରେ ଠାରେ ଯେଉଁ ସପ୍ତମୀ ବିଭକ୍ତି ଅଛି, ତ ସପ୍ତମୀ ବିଭକ୍ତିରେ କ୍ରିୟାର କ'ଣ ସ୍ଥାନ, କ୍ରିୟା କେଉଁ ସ୍ଥାନରେ ଘଟୁଛି ଆଉ କ୍ରିୟା କେଉଁ ସମୟରେ ଘଟୁଛି, ତ ସେ ଦୁଇଟା ହେଉଛି ଆମର କ'ଣ ନା ଅପସନ୍ ଏ, ଅଧିକରଣ କାରକ। ବୁଝିହେଲା? ନେକ୍ସଟ ଦେଖିବା। ତାହେଲେ ଏଇ ଯେଉଁ ଦେଇଛି ଅପାଦାନ, ଅପାଦାନ କାରକ ହେବ କେତେବେଳେ? ଯେତେବେଳେ ରୁ ଠାରୁ, ମାନଙ୍କ ଠାରୁ ବା ଜଣଙ୍କ ଠାରୁ ଯେତେବେଳେ ଉତ୍ପତ୍ତି ହେଇଥିବ, ବିଚ୍ଛିନ୍ନ ହେଇଥିବ, ତ ସେ ଜାଗାରେ ଆମର କ'ଣ ହେବ ନା ଅପାଦାନ କାରକ। ତ ସମ୍ପ୍ରଦାନ ଆମ ଯେଉଁଟା ହେଉଛି କ'ଣ ନା ଦାନ ଅର୍ଥରେ ସମ୍ପ୍ରଦାନ କାରକ। ଆଉ କରଣ କାରକ କାହା ହେବ ନା କରଣ କାରକ ହେବ ଯେତେବେଳେ କ୍ରିୟା ଯାହା ସାହାଯ୍ୟରେ ସାଧିତ ହୁଏ, ସେଇଟା କହିବା ଆମେ କ'ଣ ନା କରଣ କାରକ। ତାହେଲେ ଏଠି ଆନ୍ସର୍ ହେଇଗଲା ଅପସନ୍ ଏ, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁଟି ଶୁଦ୍ଧ ଶବ୍ଦ? କାହାର? ରବୀନ୍ଦ୍ର। ତ ରବୀନ୍ଦ୍ରର ସଠିକ୍ ସ୍ପେଲିଂ କ'ଣ ହେବ? ମେନ୍ ହେଉଛି ବରେ ହର୍ଷେଇକାର କି ଦୀର୍ଘଇକାର। ତ ରବୀନ୍ଦ୍ର କ'ଣ ହେଇଯିବ ନା ବରେ ଦୀର୍ଘଇକାର। କେଉଁଠି ଅଛି ନା ଅପସନ୍ ଏ ହେଉଛି ଆନ୍ସର୍, ନା କି ରବୀନ୍ଦ୍ରରେ ହର୍ଷେଇକାର ହେବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା ନା ଶୀର୍ଷ। ଶୀର୍ଷର ସଠିକ୍ ସ୍ପେଲିଂ କ'ଣ? ଏଇଠି ଦେଖନ୍ତୁ, ଶୀର୍ଷ ଆସିଲା ମାନେ ଦୁଇଟା ସ ଆସିବ। ତ ଦୁଇଟା ସରୁ କେଉଁ ଦୁଇଟା ସ ହେବ, ମାନେ କ'ଣ ସ, ଦୁଇଟାଙ୍କ ଏକା ସ କି କ'ଣ ହେବ? ତ ଶୀର୍ଷ ଯେତେବେଳେ ଆମେ ଲେଖିବା, ପ୍ରଥମଟା ହେଉଛି କ'ଣ ନା ତାଲବେଶ। ତାଲବେଶରେ ଦୀର୍ଘଇକାର ଦେବେ, ଦେନ୍ ଆସିବ କ'ଣ ନା ମୁଦନେଶରେ ରେଫ୍। ଏଇଟା ହେଉଛି ଶୀର୍ଷର ସଠିକ୍ ସ୍ପେଲିଂ। କ'ଣ? ତାଲବେଶରେ ଦୀର୍ଘଇକାର, ମୁଦନେଶରେ। କେଉଁଠି ନା ଅପସନ୍ ସି ପିଲେ ଅଛି। ଦେଖିଲେ, ଏଇଠି ଅଛି ନା ନାହିଁ? ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଠିକ୍ ବାକ୍ୟ ଦର୍ଶାଅ? ଧୂମପାନ ନିଷେଧ ନା ଧୂମ୍ରପାନ ନା ଧୂମପାନ? ଏଇଠି ଦେଖନ୍ତୁ, ସବୁବେଳେ ଏଇ ଯେଉଁ ୱାର୍ଡ଼ଟା ଆମେ କହିଲା ବେଳେ କହିଦେଉଛୁ ଧୂମ୍ରପାନ, କିନ୍ତୁ ସେଇଟା ହେଉଛି ଭୁଲ ଶବ୍ଦ। ସଠିକ୍ ଶବ୍ଦ କ'ଣ ନା ଧୂମ କ'ଣ? ଆଚ୍ଛା, ଧୂମପାନ ପୁଣି ତ ଦେଖିଲେ ସିରେ ଅଛି, ପୁଣି ଡିରେ ବି ଅଛି। ତ କ'ଣ ହେବ ନା ଧୂମପାନ ଆମର କ'ଣ ହେଉଛି ନା ଧୂମପାନ ହେଉଛି ଦୀର୍ଘଇକାର, ଧରେ ଦୀର୍ଘକାର ମ, ଧୂମପାନ ନିଷେଧ। ତାହେଲେ ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। କୋଳାହଳମୟର ବିପରୀତ ଶବ୍ଦ କ'ଣ ଦେଇଛି? କ'ଣ ଦେଇଛି? କୋଳାହଳମୟର ବିପରୀତ ଶବ୍ଦ କ'ଣ ଅପସନ୍ ଦେଇଛି ଦେଖିବା। ଉଚ୍ଚ ସ୍ୱର ନା ବନ୍ୟ ନା ଶାନ୍ତି ନା ନୀରବ? ତ କୋଳାହଳ ମାନେ କ'ଣ? ଯେଉଁଠି ଘୋ ଘା ସାଉଣ୍ଡ ହେବ। ତ ତାର ବିପରୀତ ଶବ୍ଦ କ'ଣ ଆସିଯିବ ଅବଭିୟସଲି ନା ଅପସନ୍ ବି, ନୀରବ। ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ? ପ୍ରଦତ୍ତ ବାକ୍ୟ ଯୋଡ଼ିରେ ଆପେକ୍ଷିକ ସର୍ବନାମ ଚିହ୍ନଟ କରନ୍ତୁ। ଏଠି ଗୋଟେ ବାକ୍ୟ ଲେଖା ହେଇଛି, ସେ ବାକ୍ୟରେ ଆମେ ଦେଖିବା କ'ଣ ଆପେକ୍ଷିକ ସର୍ବନାମ କିଏ। କ'ଣ ବାକ୍ୟ ଆମେ ପଢ଼ିବା ନା ଯେଉଁ ଖେଳନା ଗୁଡ଼ିକ ମେଜ ଉପରେ ରଖାଯାଇଥିଲା, ଚଟାଣରେ ପଡ଼ିଗଲା। ସେଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତ ଫାଷ୍ଟ ଆମେ ଦେଖିବା ଆଦେହରେ ସର୍ବନାମ କି। ଏଇ ଯେଉଁ ବାକ୍ୟରେ ଦୁଇଟା ସର୍ବନାମ ଅଛି, ଗୋଟେ ଅଛି ଯେଉଁ, ଗୋଟେ ହେଲା ସେଗୁଡ଼ିକ। ତ ଅପସନ୍ ଦେଖିଲେ ସେଗୁଡ଼ିକ ହିଁ ନାହିଁ, ତାହେଲେ ଏଇ ଅପସନ୍ କଟିଗଲା। ଆଉ ଗୋଟିଏ ଅପସନ୍ କିଏ ଆନ୍ସର ହେଇଯିବ ନା ଯେଉଁ। ଅପସନ୍ ଏ ହେଇଗଲା ଯେଉଁ। ସେଇଟା କେଉଁ ସର୍ବନାମ ନା ଆପେକ୍ଷିକ ସର୍ବନାମ। କ'ଣ ନା ଆପେକ୍ଷିକ ସର୍ବନାମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବିପରୀତ ଶବ୍ଦରେ ଲେଖନ୍ତୁ। କାହାର ବିପରୀତ ଦେଇଛି ନା ଛଦ୍ମବେଶ। ତ ଛଦ୍ମବେଶର ବିପରୀତ କ'ଣ? ପ୍ରକାଶ କରିବା ନା ଦେଖେଇବା ନା ଲୁଚେଇବା ନା ଘୋଡ଼ାଇବା? କ'ଣ ହେଇଯିବ? ତ ଛଦ୍ମବେଶରେ ହେଇଯିବ। ଛଦ୍ମବେଶ ମାନେ କ'ଣ? ଲୁଚିକି ରହିବା, ଲୁଚେଇବା। ଏଇଟା ତାର ସେମ୍ ବା ସମାନ ଅର୍ଥବୋଧକ ଶବ୍ଦ। ତ ଆର ବିପରୀତ ହେଇଯିବ କ'ଣ ନା ଅପସନ୍ ଏ, ପ୍ରକାଶ କରିବା। କ'ଣ ନା ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? ଠିକ୍ ନକାରାତ୍ମକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ କ୍ୱେଶ୍ଚିନ୍ ଦେଲା? ମୁଁ ସବୁଦିନ ଖବରକାଗଜ ପଢ଼ି ଡ୍ୟାସ୍। କ'ଣ ପଢ଼ି ନାହିଁ ନା ପଢ଼ିପାରେ ନାହିଁ ନା ପଢ଼ିପାରିବି ନାହିଁ ନା ପାରିଲି ନାହିଁ? କେଉଁ ୱାର୍ଡ଼ଟା ବା କେଉଁଟା ନେଗେଟିଭଟା ୱାର୍ଡ଼ ଆମେ ବସେଇଲେ ଏଇଟା ଆମକୁ ସଠିକ୍ ବାକ୍ୟ ଭଳି ଲାଗିବ? କ'ଣ ନା ମୁଁ ସବୁଦିନ ଖବରକାଗଜ ପଢ଼ିପାରେ ନାହିଁ। କ'ଣ? ଅପସନ୍ ସି ହେଇଯିବ ପିଲେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା କ୍ରିୟା, ତାକୁ ଚୟନ କରିବା। ବାକ୍ୟ କ'ଣ ଦେଇଛି ନା ଟିନାର ସ୍କୁଲ 1925 ମସିହାରେ ସ୍ଥାପିତ ହୋଇଥିଲା। ଏଇଟା ହେଲା ବାକ୍ୟ ପିଲେ। ଆ ଭିତରୁ ସେ ପଚାରିଛି କିଏ ଆମର କ୍ରିୟା। ଅପସନ୍ ଦେଲା ଟିନା। ଟିନା ଗୋଟେ ପିଲାର ନାଁ, ଇଏ କ'ଣ ହେଇଯିବ ନା ବିଶେଷ୍ୟ। ମସିହା ବିଶେଷ୍ୟ, ସ୍କୁଲ ଗୋଟେ ବିଶେଷ୍ୟ, କିନ୍ତୁ ସ୍ଥାପିତ ହୋଇଥିଲା ଏଇଟା କ'ଣ ନା ଏଇଟା ହେଇଯିବ କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା, କ'ଣ ଅଛି? ବିପରୀତ ବୋଧକ ଅର୍ଥ ଲେଖନ୍ତୁ। କାହାର ବିପରୀତ ନା ଛଦ୍ମବେଶ। ଛଦ୍ମବେଶର ବିପରୀତ। ଛଦ୍ମବେଶ ମାନେ କ'ଣ ପିଲେ ନା ଲୁଚେଇବା, ଜଣକୁ ଘୋଡ଼େଇକି ଲୁଚିକି ରହିବା, ଛଦ୍ମବେଶରେ ଯିବା। ତ ତାର କ'ଣ ହେଇଯିବ ଆନ୍ସର? ପ୍ରକାଶ କରିବା, ମାନେ ଆମେ ଦେଖେଇଦେବା, ଜଣେଇଦେବା ସବୁ କଥା। ଓକେ, ଅପସନ୍ ଏ ହେଇଯିବ ପିଲେ ଆର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କୋଳାହଳମୟ। ଯେଉଁ କୋଳାହଳମୟ ସେ ଶବ୍ଦର ବିପରୀତ ଶବ୍ଦ ପିଲେ କ'ଣ? ତ କୋଳାହଳମୟ ମାନେ କ'ଣ? ଯେଉଁଠି ଅଧିକା ଘାଉଡ଼ ସାଉଣ୍ଡ ହେବ ଇଏ, ତାର ବିପରୀତ ମାନେ ଉଚ୍ଚସ୍ୱର ନା ବନ୍ୟ ନା ଶାନ୍ତି ନା, ତାର କ'ଣ ହେଇଯିବ ପିଲେ? ନୀରବ। କ'ଣ? ନୀରବ। କୋଳାହଳମୟର ବିପରୀତ ଶବ୍ଦ ନୀରବ ହେବ। ନେକ୍ସଟ ହେଲା ମାଘ ମାସରେ ବାଘ ପରି ଶୀତ ହୁଏ। ତ ମାଘ ମାସରେ ଏଇ ଯେଉଁ ରେ ଚିହ୍ନ ଦିଆହେଇଛି ରେଖାଙ୍କିତ ପଦରେ, ଏଇଟା ସେ ପଚାରିଛି କେଉଁ କାରକ? କର୍ତ୍ତା କାରକ, କର୍ମ, ଉପାଦାନ ନା ଅଧିକରଣ? ତ ମାସରେ ରେ ଚିହ୍ନ ଆସିଲା ମାନେ ତୃତୀୟ ବିଭକ୍ତି ନହେଲେ ସପ୍ତମୀ ବିଭକ୍ତି। ତୃତୀୟର କ'ଣ? କରଣ କାରକ। ଅପସନ୍ ତ ନାହିଁ। ସପ୍ତମୀ ବିଭକ୍ତି ଅଧିକରଣ କାରକ ହେଇଯିବ। ଏମିତି ପିଲା ଏଲିମିନେଟ୍ କରିପାରିବା। ନହେଲେ ଶୀତ ହେବା ଯେଉଁ କାର୍ଯ୍ୟ, ସେଟା କାର୍ଯ୍ୟ ବା କ୍ରିୟାର ଘଟିବାର ସମୟ ହେଉଛି ମାଘ ମାସରେ, ତ ସେଥିପାଇଁ ଏଇଟା ଅଧିକରଣ ହେଇପାରିବ। ଯେମିତି ଆପଣ ଯେଉଁଟା ଆପଣଙ୍କୁ ବୁଝିକି କରିହେଉଛି ଇଜିଲି କରିବେ। ନେକ୍ସଟ ଦେଲା ମୂଷା ଗଣେଶଙ୍କ ବାହନ। ଏଇ ଯେଉଁ ଗୋଟେ ବାକ୍ୟ ଦେଇଛି ଚାରିଟା, ଆ ଭିତରୁ ସଠିକ୍ ବାକ୍ୟଟିକୁ ଆମେ ବାଛିବାକୁ ପଡ଼ିବ। କ'ଣ ବାକ୍ୟ ଦେଇଛି? ମୂଷା ଗଣେଶଙ୍କ ବାହନ ଅଟେ। ଏ ତିନିଟା ଶବ୍ଦ ଦେଇଛି, ତିନିଟା ଶବ୍ଦକୁ ନେଇକି ଆମେ ସଠିକ୍ ବାକ୍ୟ ଲେଖିବା। ଗୋଟେ ହେଲା ମୂଷା, ଗୋଟେ ହେଲା ଗଣେଶ, ଗୋଟେ ହେଲା ବାହନ। ଆଚ୍ଛା, ଏଇ ଦେଖନ୍ତୁ ବାହନ, ବାହନଟା ଆମର ସଠିକ୍ ୱାର୍ଡ଼ ନୁହେଁ, ତାର ପ୍ରକୃତ ୱାର୍ଡ଼ ହେଉଛି କ'ଣ? ବାହନ। ଦେଖ ଅପସନ୍ ସି, ଡି ଆଉ ବି ତିନିଟା ବାହନ ଅଛି। ଏଇଟା ଅପସନ୍ କଟିଗଲା, ଅପସନ୍ ଏ ହେଇଯିବ ଆନ୍ସର୍। ତା ସହିତ ଆମେ ଦେଖିଦେବା ଗଣେଶ ଠିକ୍ ଅଛି ନା ନାହିଁ। ତ ଗଣେଶରେ ଆମର କେଉଁ ସ ଲେଖା ହୁଏ ନା ତାଲବେଶ ଅଛି, ତାଲବେଶ। ମୂଷାର ସ୍ପେଲିଂ ମରେ ଦୀର୍ଘକାର, ମୁଦିନେଶରେ ଆକାର, ମୂଷା, ଇଏ ଠିକ୍ ଅଛି। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ଆଉ କିଛି ଶୁଦ୍ଧ ଶବ୍ଦ ଉପରେ ଅଛି। କ'ଣ ଦେଇଛି? ଗବେଷଣା। କ'ଣ ଦେଲା? ଗବେଷଣା ଆଉ ଉତ୍କର୍ଷକୁ ନେଇକି ଆମେ ଦେଖିବା କେଉଁ ଅପସନ୍ ଚାରିଟା ଭିତରୁ ଆମର ଠିକ୍। ତ ଫାର୍ଷ୍ଟ ଆମେ ଗବେଷଣା ଯେଉଁ ଲେଖିଲେ କେଉଁ ସ ଦେବା ନା ମୁଦ୍ନେଶ, ତାହେଲେ ଅପସନ୍ ସି କଟିଗଲା। ଉତ୍କର୍ଷ, ନେକ୍ସଟ ଦେଖିବା ଉତ୍କର୍ଷ। ତ ଉତ୍କର୍ଷରେ ଦନ୍ତେଶ ହିଁ ନାହିଁ। ଏଟା କଥା। ଏବେ ଆସିବା ଉତ୍କର୍ଷ ମୁଦ୍ନେଶ ଆଉ କିଏ ଅଛି ନା ଅପସନ୍ ଏରେ ଅଛି, ଡିରେ ଅଛି। ତ ଏଥର କ'ଣ ଅଛି ଅପସନ୍ ଡିରେ ଦେଖନ୍ତୁ ପିଲେ, ଉତ୍କର୍ଷ, କରେ ତ ଦିଆହେଲା, ସରେ ରେଫ୍, କିନ୍ତୁ ଏଥିରେ କରେ ରେଫ୍ ଦିଆହେଇଛି, ଯେଉଁଟା ଭୁଲ। ଏଇଟା ହେଉଛି ଉତ୍କର୍ଷର ସଠିକ୍ ସ୍ପେଲିଂ। ତ ଅପସନ୍ ଏ ହେଇଯିବ ପିଲେ ଆନ୍ସର୍। ନେକ୍ସଟ ଦୁଇଟା ୱାର୍ଡ଼କୁ ନେଇ କରିଛି କିଏ ନା ଗୋଟେ ହେଲା ସାଲିସ, ଗୋଟେ ହେଲା ବକ୍ସିସ୍। ସାଲିସରେ ପ୍ରଥମେ ଦେଖନ୍ତୁ, ସାଲିସ ଆମେ ଯେତେବେଳେ ଲେଖିବା, ସାଲିସର ଦୁଇଟା ଯାକ ହେଉଛି ଦନ୍ତେଶ। ଦନ୍ତେଶରେ ଦନ୍ତେଶ, ଏଇଠି ତାଲବେଶ ଅଛି କଟିଗଲା, ଏଇଠି ମୁଦିନେଶ ଅଛି କଟିଗଲା। ଏବେ ଦେଖିବା ଅପସନ୍ ଏ ହେବ କିମ୍ବା ଅପସନ୍ ଡି ହେବ ସାଲିସ। ନେକ୍ସଟ ଯେଉଁ ୱାର୍ଡ଼ ଆସିଲା ସାଲିସ ସହିତ ଗୋଟେ କିଏ ଅଛି ନା ବକ୍ସିସ୍। ତ ବକ୍ସିସ୍ ପିଲେ କ'ଣ ନା ବକ୍ସିସ୍ ହେଉଛି ଦନ୍ତେଶ। ଏଇଟା କେଉଁଠି ଅଛି ନା ଅପସନ୍ ଡିରେ ଅଛି। ସାଲିସ ଦୁଇଟା ଯାକ ଦନ୍ତେଶ, ବକ୍ସିସ୍, ବକ୍ସିସ୍ରେ କରେ ସଫଳା, କେଉଁ ସ ନା ଦନ୍ତେଶ। ତ ଏଇଠି ମୁଁ ତାଲବେଶ ଅଛି, ତ ଏଇଟା ଭୁଲ ହେଇଗଲା, ଅପସନ୍ ଡି ପିଲେ ହେଇଯିବ ଆନ୍ସର୍। ନେକ୍ସଟ ହେଲା ଲଜ୍ଜା ଆଉ ଶାରୀରିକ। ତ ଲଜ୍ଜା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲଜ୍ଜାଟାକୁ ଆମେ କେମିତି ଲେଖିବା? ଏଇ ଲ ଚରେ ଜ ଫଳା ଦେଇକି ଆକାର ଦେବେ ଖାଲି, ଏଇଟା ହେଇଯିବ ଲଜ୍ଜାର ସଠିକ୍ ସ୍ପେଲିଂ। ନେକ୍ସଟ ଗୋଟେ ୱାର୍ଡ଼ ଦେଲା, ତା ସହିତ କିଏ ଅଛି ନା ଶାରୀରିକ। ତ ଶାରୀରିକ ଆମେ କେମିତି ଲେଖିବା? ତାଲବେଶ ଇଏ ରି ଦୁଇଟା ଲେଖିବେ, ପ୍ରଥମଟା ଦୀର୍ଘଇକାର ଦେବେ, ଦ୍ୱିତୀୟଟା ହର୍ଷଇକାର କ, ଶାରୀରିକ। ଏଇଟା ହେଉଛି ଦୁଇଟା ଲଜ୍ଜା ଆଉ ଶାରୀରିକର ସଠିକ୍ ସ୍ପେଲିଂ। ତ କେଉଁ ଅପସନ୍ ଅଛି ଦେଖିବା। ଏଇଥିରେ ଜରେ ଜବଳା ଜିଅ ଭଳିଆ ଦିଆଯାଇଛି, ଏଥିରେ ଶାରୀରିକ ମୁଦିନେଶ ହେଇଯାଇଛି, ଏଥିରେ ଦୁଇଟା ଯାକ ଦୀର୍ଘଇକାର, ତାହେଲେ ଅପସନ୍ ବି ହେଇଯିବ ଆନ୍ସର୍ ପିଲେ। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ଼ ଦେଲା କିଏ? ଗୋଟେ ଦେଲା ସାହସ, ଆଉ ଗୋଟେ ଦେଲା ସାହାଯ୍ୟ। ତ ଆମର ସାହସ ଯେଉଁ ୱାର୍ଡ଼ଟା, ସେଟା ସଠିକ୍ ଆମେ ଲେଖିବା କଥା କ'ଣ? ସାହସ। ସାହସ ହିଁ ହେଉଛି ସଠିକ୍, ସାହସ। ତାହେଲେ ଅପସନ୍ ସି ବି କଟିଗଲା, କାହିଁକି ଏଥିରେ ସାହସ ସାହସ ଲେଖା ହେଇଛି। ନେକ୍ସଟ ଆସିଲା ସାହାଯ୍ୟ। ସାହାଯ୍ୟକୁ ଆମେ କେମିତି ଲେଖିବା? ସାହାଯ୍ୟରେ ପିଲେ ଆମର ରେଫ୍ ନାହିଁ, ମନେ ରଖିବେ, ସାହାଯ୍ୟରେ ଆମର ରେଫ୍ ଦେଲେ ଏଇଟା ଭୁଲ ହେଇଯିବ। ତ ଅପସନ୍ ଡିରେ ରେଫ୍ ଦିଆହେଇଛି, ଭୁଲ ହେଇଗଲା, ଆନ୍ସର୍ ହେଇଗଲା କେବଳ ଅପସନ୍ ଏ। ବୁଝିଲା? ନେକ୍ସଟ ହେଲା ଗୋଟେ କ୍ୱେଶ୍ଚିନ୍ ଅର୍ଥ ଲେଖିବାକୁ, ଅକ୍ଷମଣୀୟ। ଅକ୍ଷମଣୀୟର ଅର୍ଥ ବୋଲେ କ'ଣ ଦେଇଛି? ଯାହାକୁ କ୍ଷମା କରାଯାଇପାରିବ, ନା ଯିଏ ଅକ୍ଷମ ଅଟେ, ନା ଯିଏ ଅକ୍ଷମ ନୁହେଁ, ନା ଯାହାର କ୍ଷମା ନାହିଁ। କ'ଣ ହେବ ନା ଯାହାର କ୍ଷମା ନାହିଁ ଆମେ ତାକୁ କ'ଣ କହିବା ନା ଅକ୍ଷମଣୀୟ। କ'ଣ? ଅକ୍ଷମଣୀୟ। ତାହେଲେ ଅପସନ୍ ଡି ହେଇଯିବ ପିଲେ ଆନ୍ସର୍। ଯାହାର କ୍ଷମା ନାହିଁ ସେ ହେଲା କ'ଣ ନା ଅକ୍ଷମଣୀୟ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ତାର ଅର୍ଥ ଲେଖିବା ପାଇଁ। କ'ଣ ସେ ୱାର୍ଡ଼ ଦେଇଛି? ପ୍ରାସାଦ। ଏଇ ଯେଉଁ ସମଚାରିତ ଶବ୍ଦ ପ୍ରାସାଦ, ଆଉ ଗୋଟେ ହେଲା ପ୍ରସାଦ, ନା ନାଇଁ? ତ ପ୍ରାସାଦ ମାନେ କ'ଣ ପିଲେ? ପ୍ରାସାଦ ମାନେ ହେଉଛି କୋଠା ଘର, ବଡ଼ ବଡ଼ କୋଠା ଘର। ଆଉ ପ୍ରସାଦ ମାନେ ହେଉଛି ଭୋଗ, ଆମେ ଯେଉଁ ପ୍ରସାଦ ପାଇବା ଠାକୁରଙ୍କର। ତ ଏଇଠି ପ୍ରାସାଦ ଲେଖା ହେଇଛି, କ'ଣ ହେଇଯିବ ଆନ୍ସର୍ ନା ବଡ଼ କୋଠା ଘର, ଅପସନ୍ ଡିରେ ଅଛି। ହେଲା? OSSSରେ ଭୋକାବୁଲାରୀ ପାର୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ତାକୁ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭୋକାବୁଲାରୀ ପାର୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ନେକ୍ସଟ ଅଛି ଗୋଟେ କ୍ୱେଶ୍ଚିନ୍ ସଙ୍ଗରୋଧ। କ'ଣ କ୍ୱେଶ୍ଚିନ୍ ଦେଲା? ସଙ୍ଗରୋଧ। ତ ସଙ୍ଗରୋଧର ଯେଉଁ ମାନେ ଦେଇଛି କ'ଣ? ସାଙ୍ଗଙ୍କୁ ଅନୁରୋଧ କରିବା, ନା ବିନା ସାଙ୍ଗରେ ରହିବା, ନା ସାଙ୍ଗଙ୍କ ସହ ରହିବା, ନା ସାଙ୍ଗଙ୍କ ସହ ମିଶି ଅପରାଧ କରିବା। ଏଇ ଯେଉଁ ସଙ୍ଗରୋଧ ୱାର୍ଡ଼, ଯାହାକୁ ଆମେ ଇଂଲିଶରେ କରୋନା ଟାଇମ୍ରେ କହିଥିଲେ କ୍ୱାରେଣ୍ଟାଇନ୍। ତ କ୍ୱାରେଣ୍ଟାଇନ୍ ମାନେ କ'ଣ? କ୍ୱାରେଣ୍ଟାଇନ୍ ମାନେ ଆମେ ଏକୁଟିଆ କାହା ସହିତ ନ ମିଳାମିଶା କରିକି ରହିବା, ସେଇଟା ହେଉଛି କ୍ୱାରେଣ୍ଟାଇନ୍। ତା ଓଡ଼ିଆ ହେଉଛି ସଙ୍ଗରୋଧ। ତାର ମାନେ ଏଇଠି କ'ଣ ନା ବିନା ସାଙ୍ଗରେ ରହିବା। କ'ଣ? ବିନା ସାଙ୍ଗରେ ରହିବା। ଅପସନ୍ ବି ହେଇଯିବ ପିଲେ ଆନ୍ସର୍। ନେକ୍ସଟ ହେଲା ଜିଜ୍ଞାସା। କ'ଣ ଦେଇଛି? ଜିଜ୍ଞାସା। ତ ଜିଜ୍ଞାସା ହେଉଛି କ'ଣ ନା ଜିଜ୍ଞାସା ମାନେ କ'ଣ? ଜିଣିବାର ଇଚ୍ଛା, ନା ଜଣେଇବାର ଇଚ୍ଛା, ନା ଜାଣିବାର ଇଚ୍ଛା, ନା ଜି ରହିବାର ଇଚ୍ଛା। ତ ଜିଜ୍ଞାସା କାହାର ହେଇଯିବ ଏକପଦୀକରଣ? ନା ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଜିଜ୍ଞାସା। କ'ଣ? ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ସେମିତି ଜିଇବାର ଇଚ୍ଛା ଜିଜୀବିଷା। ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କ'ଣ କ୍ୱେଶ୍ଚିନ୍ ହେଲା? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ଦେଖ, ତାକୁ ଶବ୍ଦ କହିବା, କ୍ରିୟା କହିବା, ପଦ କହିବା ନା ଅକ୍ଷର କହିବା? ବାକ୍ୟରେ ଯେତେବେଳେ ଯେଉଁ ଶବ୍ଦ ଗୁଡ଼ିକ ସବୁ ବ୍ୟବହୃତ ହେଇକି ଆମେ ବାକ୍ୟ ଗଠନ ହେଇଯିବା, ତାକୁ ଆମେ ଶବ୍ଦ ନ କହିକି ପଦ ବୋଲି କହିବା। କ'ଣ କହିବା ପିଲେ? ନା ପଦ ବୋଲି କହିବା। ହେଲା, ମୁଁ ଲେଖିଲି ରାମ ଗୋଟିଏ ଉଦାହରଣ ଦେଖନ୍ତୁ, ରାମ ଗୋଟିଏ ଭଲ ପିଲା। ଏଠି ରାମ ଗୋଟେ ଶବ୍ଦ, ପିଲା ଶବ୍ଦ, ଗୋଟିଏ ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ ଆଉ ପିଲା ବି ଗୋଟେ ଶବ୍ଦ। ଏଠି କେତେଟା ଶବ୍ଦ? ଚାରିଟି ଶବ୍ଦ ବ୍ୟବହାର କରି ଆମେ ଗୋଟେ ବାକ୍ୟ ଲେଖିଲେ ରାମ ଗୋଟିଏ ଭଲ ପିଲା। ଯେତେବେଳେ ଏଇ ଶବ୍ଦ ଗୁଡ଼ିକ ବାକ୍ୟ ହେଇଗଲା, ରାମ ଗୋଟେ ଭଲ ପିଲାରେ ବ୍ୟବହୃତ ହେଇଗଲା, ରାମ ଆଉ ଆକୁ ଆମେ ଶବ୍ଦ ନ କହିକି ପଦ କହିବା। ଗୋଟିଏ ପଦ, ଭଲ ବି ପଦ, ପିଲା ବି ପଦ। କିନ୍ତୁ ମୁଁ ଖାଲି ଯଦି ଲେଖିଦେଲି ରାମ, ତ ଆକୁ ଆମେ କ'ଣ କହିବା ନା ଆକୁ ଆମେ ଶବ୍ଦ ବୋଲି କହିବା। ବୁଝିହେଲା ଶବ୍ଦ ଆଉ ପଦ ମଧ୍ୟରେ କ'ଣ ଡିଫରେନ୍ସ? ତ ଆପଣମାନଙ୍କର ସବୁ ଯାକ ଥିଓରି କ୍ଲାସ୍ ଆମର ଗୋଟେ ପ୍ଲେ ଲିଷ୍ଟ ହେଇଛି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟରୁ ଆପଣମାନେ ଦେଖିପାରିବେ। ସବୁର ଯେଉଁ ଟପିକ୍ ଆପଣ ଚାହୁଁଛନ୍ତି, ସବୁର ଥିଓରି କ୍ଲାସ୍ ହେଇଛି, MCQ ହେଇଛି। ଆଉ ଏଥର ମୁଁ ସିରିଜ୍ ଚଲେଇଛି, ଆମର ସବୁ 10 ବର୍ଷର ଯେତେ ବି ଓଡ଼ିଆର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଛି, ଆମେ ଏଥିରେ ଡିସ୍କସନ୍ କରୁଛେ। ତ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ନେକ୍ସଟ ଦେଲା ଗୋଟିଏ, ନୈସର୍ଗିକର ବିପରୀତ ଶବ୍ଦ କ'ଣ? ତ ନୈସର୍ଗିକର ବିପରୀତ, ନୈସର୍ଗିକ ମାନେ ହେଉଛି କ'ଣ ନା ପ୍ରାକୃତିକ। ନୈସର୍ଗିକର ଅର୍ଥ ହେଉଛି କ'ଣ? ପ୍ରାକୃତିକ। ତ ପ୍ରାକୃତିକ ଯଦି ଜାଣିପାରିଲେ ନୈସର୍ଗିକର ଅର୍ଥ, ତାହେଲେ ତା ବିପରୀତ କ'ଣ ହେଇଯିବ ନା କୃତ୍ରିମ, ଅପସନ୍ ସି। ମେନ୍ ହେଉଛି ଆମେ ଜାଣିବା ନୈସର୍ଗିକର ଅର୍ଥ ହେଲା କ'ଣ ନା ପ୍ରାକୃତିକ, ତାର ବିପରୀତ କ'ଣ ହେଇଯିବ ନା କୃତ୍ରିମ। ହେଇଗଲା, ଅପସନ୍ ସି ହେଇଗଲା ଆନ୍ସର। ନେକ୍ସଟ ଦେଖିବା ଚାଲନ୍ତୁ, କ'ଣ ନେକ୍ସଟ କ୍ୱେଶ୍ଚିନ୍ ରହିଛି? Time waits for none. ଏଇ ଯେଉଁ ପ୍ରୋଭର୍ବ ଗୋଟେ ଦେଇଛି, ତାର ସେ ପଚାରିଛି ଓଡ଼ିଆରେ ଅର୍ଥ କ'ଣ ହେବ। କ'ଣ ଦେଇଛି? Times waits for none. କିଏ ସମୟକୁ ଅପେକ୍ଷା କରେ ନାହିଁ? ନା ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ନା ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ନା ସମୟ କାହାକୁ ଅପେକ୍ଷା କରେ ନାହିଁ? ତ ଏଇ ଯେଉଁ ପ୍ରଭାବ ଦେଲା ଟାଇମ୍ ୱେଟ୍ସ ଫର୍ ନନ୍, ତାର ଆନ୍ସର କ'ଣ ହେଇଯିବ? ତାର ଓଡ଼ିଆ ଅନୁବାଦ ନା ଅନୁବାଦ ହେଇଯିବ ସମୟ କାହାକୁ ଅପେକ୍ଷା କରେ ନାହିଁ। କେଉଁଟା ନା ଅପସନ୍ ଡି ହେଇଯିବ ଆନ୍ସର। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଗୋଟେ କ'ଣ ଶୁଦ୍ଧ ବାକ୍ୟ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ନା ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ନା ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି? ପୁଣି ଅପସନ୍ ଡି ଦେଲା ସବୁ ଛାତ୍ରମାନେ ସବୁ। ଏଠି କ'ଣ ଅଛି ନା ବଚନ, ଏକ ବଚନ, ବଚନ ଦୃଷ୍ଟିରୁ ଅଶୁଦ୍ଧିଗତ ଅଛି। ତ ବଚନ ଦୃଷ୍ଟିରୁ ଆଚ୍ଛା ପିଲା ଯେଉଁ ଅଶୁଦ୍ଧି ଦେଇଛି, ତ ଆମେ କ'ଣ କରିବା? ସବୁ ଛାତ୍ର ଠିକ୍ ଅଛି, ପୁଣି ସବୁ ବହି ଗୁଡ଼ିକ, ସବୁ ତ ଲାଗିଲା, ପୁଣି ବହି ଗୁଡ଼ିକ ଦୁଇଟା ବହୁବଚନ ହେଇଗଲା, ତ ଏଇଟା ସଠିକ୍ ନୁହେଁ। ପୁଣି ସବୁ ଛାତ୍ରମାନେ, ଇଏ ଦୁଇଟା ବହୁବଚନ ହେଇଗଲା, ପୁଣି ଏଠି ଭୁଲ ହେଲା। ଏଠି ସବୁ ଛାତ୍ରମାନେ ଅଛି, ପୁଣି ସବୁ ଦୁଇଟା ଯାକରେ ଆମର କ'ଣ ହେଇଛି? ବହୁବଚନ ଦେଇଛି, ଇଏ ବି ଭୁଲ। ତାହେଲେ ଅପସନ୍ ଏରେ କ'ଣ ଦେଇଛି? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏଇଥିରେ କ'ଣ ଅଛି? ସବୁ ବହୁବଚନ ହେଲା, ଛାତ୍ର ଏଇଠି ଏକ ବଚନ ଲାଗିଛି। ନେକ୍ସଟ ସବୁ ବହୁବଚନ ଅଛି, ବହି ଏକ ବଚନ ଅଛି, ତ ଅପସନ୍ ଏ ପିଲେ ହେଇଯିବ ଆମର ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ତ ଏଠି ଆମର ବାକ୍ୟକୁ ଦେଖିବାକୁ ହେଲେ ଆମର ଦୁଇଟା ମୁଖ୍ୟତଃ ୱାର୍ଡ଼ ଅଛି। କ'ଣ ସେ ଦୁଇଟା ୱାର୍ଡ଼? ଗୋଟେ ହେଉଛି ନିର୍ଧନୀ, ଗୋଟେ ହେଉଛି ନିରୋଗ। ଏଇ ଦୁଇଟା ୱାର୍ଡ଼କୁ ଆମେ ଯଦି ବାଛିଦେବା କିଏ ସଠିକ୍, ତ ଏଇଥିରୁ ଆମେ ପାଇଯିବା ଶୁଦ୍ଧ ବାକ୍ୟଟି କିଏ। ତ ଆମର ନିରୋଗୀ ହୁଏନି, କ'ଣ ହୁଏ ନା ନିରୋଗ ହୁଏ। ତ ନିରୋଗ ହେଲା ମାନେ ଆମର ଅପସନ୍ ଏ, ଅପସନ୍ ଡି କଟିଗଲା, କାରଣ ନିରୋଗୀ ଅଛି ତା ଦେହରେ। ନେକ୍ସଟ ଦେଖିବା ନିର୍ଧନ ଠିକ୍ ନା ନିର୍ଧନୀ ଠିକ୍। ତ ଆଚ୍ଛା ପିଲା, ଆମର କ'ଣ ଯେମିତି ଜ୍ଞାନୀର ଅଜ୍ଞାନ, ରୋଗୀର ନିରୋଗ ହେବ, ସେମିତି ଧନୀର ନିର୍ଧନ ହେବ, ନା କି ନିର୍ଧନୀ। ଅପସନ୍ ବି କଟିଗଲା, ଆଉ କିଏ ରହିଲା? ଅପସନ୍ ସି ହେଇଯିବ ଆନ୍ସର। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ। ଆଉ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠାରେ ଜଏନ୍ ହୁଅନ୍ତୁ ଆଉ କୁଇଜ୍ ଦିଅନ୍ତୁ ଆପଣ।
ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ'ଣ ନା କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। କ'ଣ କହିବା? ଧାତୁ ବୋଲି କହିବା। ଅପସନ୍ ସି ହେଇଯିବ ଆନ୍ସର। ଭୁକୁ ଅଛି, କହିଲେ, କଲେ, ଏମାନେ ସବୁ କେଉଁ ପ୍ରକାରର କ୍ରିୟା? ତ ଏମାନେ ଦେଇଛି ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା। ତ ଇଏ ସବୁ କ'ଣ ହେଇଯିବ ନା ଏମାନେ ସବୁ ହେଲେ କ'ଣ? ଭୁକୁ ଅଛି, କହିଲେ, କଲେ, ଇଏ ସବୁ କ'ଣ ନା ଇଏ ସବୁ ଆମର ହେଇଯିବ କ'ଣ ନା ସମାପିକା କ୍ରିୟା। କ'ଣ ନା ସମାପିକା କ୍ରିୟା। ଓକେ, କାରଣ ଏଇଥିରୁ ଆମେ ଜାଣୁଛେ କ୍ରିୟାର ସମାପନ ବା ସମ୍ପନ୍ନ ହେଇସାରିଛି। ତ ଏଇଟା କ'ଣ ହେଇଯିବ ନା ଆମର ସମାପିକା କ୍ରିୟା ହେଇଯିବ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, କ'ଣ ପିଲା ଦେଇଛି? କେଉଁଥିରୁ ନା ପଦ ଉପରୁ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝେଇଲା ତାକୁ ଆମେ କ'ଣ କହିବା? ଆଚ୍ଛା, କାର୍ଯ୍ୟ ଆସିଲା ମାନେ ଆମେ ତାକୁ କ'ଣ କହିବା ନା କ୍ରିୟା ବୋଲି କହିବା। କାର୍ଯ୍ୟ ଆସିଲେ ମାନେ କ'ଣ ନା କ୍ରିୟା। ଏଇ କ୍ରିୟାଟା ବାକ୍ୟର କେଉଁ ଜାଗାରେ ବ୍ୟବହୃତ ହୁଏ ନା କ୍ରିୟାଟା ବାକ୍ୟର ଶେଷରେ ବ୍ୟବହୃତ ହୁଏ। ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଆସେ। କର୍ତ୍ତା ସବୁବେଳେ ବାକ୍ୟର ଆରମ୍ଭରେ ବ୍ୟବହୃତ ହୁଏ ଓଡ଼ିଆ ବ୍ୟାକରଣରେ, ଆଉ କ୍ରିୟା ଶେଷରେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଥା ପକାଇବା ଏ ରୂଢ଼ିଟିର ଅର୍ଥ କ'ଣ? କଥା ପକାଇବା ମାନେ କ'ଣ? ମୁଁ ଯାଉଛି ତମ ଘରେ ବାହାଘରର କଥା ପକେଇବି ମାନେ କ'ଣ? ପ୍ରସ୍ତାବ ଦେବା। କ'ଣ ପିଲେ? ପ୍ରସ୍ତାବ ଦେବା। କଥା ପକାଇବାର ଅର୍ଥ ପ୍ରସ୍ତାବ ଦେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅର୍ଥକୁ ଅତିକ୍ରମ ନ କରି, ଅର୍ଥକୁ ଅତିକ୍ରମ ନ କଲେ ସେଇଟା ଯେଉଁ ଏକପଦୀକରଣ ହେବ ସମାସ, ତାର ସମସ୍ତ ପଦ କ'ଣ ହେବ? ଯଥାର୍ଥ ନା ଅନର୍ଥ ନା ବ୍ୟର୍ଥ ନା ଅଯଥାର୍ଥ? ତ ଅର୍ଥକୁ ଅତିକ୍ରମ ନ କରିକି ସେଇଟା କ'ଣ ହେଇଯିବ ପିଲେ ନା ଆମର ଯଥାର୍ଥ। ଅର୍ଥକୁ ଅତିକ୍ରମ ନ କରି ହେଇଗଲା କ'ଣ ପିଲେ ନା ଯଥାର୍ଥ। ଅପସନ୍ ଏ ହେଇଯିବ ଆନ୍ସର। ଯେମିତି ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଇଗଲା? ଯଥାଶକ୍ତି। ସେମିତି ଆମେ କ'ଣ କରିବା? ଅର୍ଥକୁ ଅତିକ୍ରମ ନ କରି ତାକୁ ଏକପଦୀକରଣ କଲେ ହେଇଯିବ ଯଥାର୍ଥ। ନେକ୍ସଟ ହେଲା ଗୋଟେ କ୍ୱେଶ୍ଚିନ୍, ଘୋଡ଼ା ମୁହାଁ। କ'ଣ କ୍ୱେଶ୍ଚିନ୍ ଦେଇଛି? ଘୋଡ଼ା ମୁହାଁ। ଏଇ ଯେଉଁ ସମାସ ଦେଇଛି ଏ କେଉଁ ପ୍ରକାର ସମାସ? ଅପସନ୍ ଦେଲା ତତ୍ପୁରୁଷ ସମାସ ନା ବହୁବ୍ରୀହି ସମାସ ନା କର୍ମଧାରୟ ସମାସ ନା ଦ୍ୱିଗୁ ସମାସ। ତ ଘୋଡ଼ା ମୁହାଁ ଏଇଟା କେଉଁ ସମାସ ହେବ ପିଲେ କହିଲେ ଫାଷ୍ଟ ଆମେ? ତ ଏଇଟା କ'ଣ ହେଇଯିବ? ଘୋଡ଼ା ମୁହଁ ପରି ଯାର ମୁହଁ, ତାକୁ ଆମେ କ'ଣ କହିବା ନା ଘୋଡ଼ା ମୁହାଁ। ତ ଏଥର ଘୋଡ଼ା ଆଉ ମୁହଁର କିଛି ସମ୍ପର୍କ ରହୁନି, ଅର୍ଥ ଅଲଗା ହେଇଯାଉଛି ଘୋଡ଼ା ମୁହାଁ ମାନେ। ତ ଏଇଟା କ'ଣ ହେଇଯିବ ନା ଅପସନ୍ ସି ବହୁବ୍ରୀହି ସମାସ ହେଇଯିବ। କ'ଣ ହେଇଯିବ? ବହୁବ୍ରୀହି ସମାସ। ବହୁବ୍ରୀହି ମାନେ ଯେତେବେଳେ ସମସ୍ତ ପଦରେ ଯେଉଁ ସମାସ ଆମେ କରୁଛେ ତାର ଯେଉଁ ବ୍ୟବହୃତ ଶବ୍ଦ ତାର ସମାସ ହେଇସାରିଲା ପରେ ସେ ବ୍ୟବହୃତ ପଦର ଅର୍ଥ ଅଲଗା ହେଇଯାଏ, ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ବହୁବ୍ରୀହି ସମାସ କହିଥାଉ। ଆଚ୍ଛା ପିଲେ, ଏଠି ଘୋଡ଼ା ଆଉ ମୁହଁର କିଛି ଶବ୍ଦ ତାର ଅର୍ଥ ରହିଲାନି। ଘୋଡ଼ା ମୁହାଁ ମାନେ ଯିଏ ଉପରକୁ ମୁହଁ କରି ଅନେଇକି ଚାଲନ୍ତି ତାକୁ କୁହନ୍ତି ଘୋଡ଼ା ମୁହାଁ। ତ ଏଇଟା କ'ଣ ହେଇଯିବ ଆନ୍ସର? ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ ହେଲା ପିଲାଟି ଭୂମିରେ ଶୟନ କରିଛି। ତ ଏଠାରେ ଯେଉଁ ଲେଖା ହେଇଛି ଶୟନ, ସେଇଟା ଗୋଟେ କ'ଣ? ବିଶେଷଣ ନା ବିଶେଷ୍ୟ ନା କ୍ରିୟା ନା ସର୍ବନାମ? ତ ଶୟନ ପିଲେ କ'ଣ କୁହନ୍ତୁ, ଏଇଟା କ'ଣ ହେବ? ବିଶେଷଣ ହେବ ନା ବିଶେଷ୍ୟ ହେବ ନା କ୍ରିୟା ହେବ ନା ସର୍ବନାମ ହେବ? କ'ଣ ଏଇଟା ହେବ? ଦେଖ, ଶୟନ କରିଛି, ତ ଏଇଟା ଗୋଟେ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ତ ପାଇଗଲେ। ଯଦି କ୍ୱେଶ୍ଚିନ୍ ଥାନ୍ତା ଏଇଟା କେଉଁ ପ୍ରକାର ବିଶେଷ୍ୟ, ତ ଏଇଟା କ'ଣ ହେଇଥାନ୍ତା ନା କ୍ରିୟାବାଚକ ବିଶେଷ୍ୟ ହେଇଥାନ୍ତା, କାରଣ ଗୋଟେ କ୍ରିୟାକୁ ବୁଝାଉଛି, ଶୋଇବା ଗୋଟେ କ୍ରିୟାକୁ ବୁଝାଉଛି। ତ ଏଇଠି ହେଇଗଲା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଜିଜିବିଷା। ଜିଜିବିଷାର ଏକପଦୀକରଣ କ'ଣ? ଜି ରହିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ନିଷ୍ପତ୍ତି କରିବାର ଇଚ୍ଛା ନା ଜାଣିବାର ଇଚ୍ଛା? ତ ଜିଜିବିଷା ମାନେ କ'ଣ ନା ଜି ରହିବାର ଇଚ୍ଛା। କ'ଣ? ଅପସନ୍ ଏ। ସେଇଟା ଥିଲା, ଆମେ କ'ଣ ପଢ଼ିଲେ ଆ ପୂର୍ବରୁ ନା ଜାଣିବାର ଇଚ୍ଛାକୁ କ'ଣ କହୁଥିଲା? ଜିଜ୍ଞାସା। ସେମିତି ଜି ରହିବାର ଇଚ୍ଛାକୁ ଜିଜିବିଷା। ବୁଝିହେଲା? ଏଇଟା ଆପଣ କମେଣ୍ଟରେ କୁହନ୍ତୁ, ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ନିଶ୍ଚିନ୍ତ ଏଇଟା କମେଣ୍ଟରେ ଜଣାଇବେ। ନେକ୍ସଟ ହେଲା ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାରର ବାକ୍ୟ ପିଲେ? ସେ ଚୋରି କରିବାରୁ, ଏଇ ଯେଉଁ କରିବାରୁ ଗୋଟେ କ୍ରିୟା, କେଉଁ କ୍ରିୟା ନା ଅସମାପିକା କ୍ରିୟା। ଦଣ୍ଡ ପାଇଲା, ପାଇଲା ଗୋଟେ କ୍ରିୟା, ସମାପିକା କ୍ରିୟା। ତ ଏଇ ବାକ୍ୟରେ ଗୋଟିଏ ଅସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା ଅଛି। ତ ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। କ'ଣ? ସରଳ ବାକ୍ୟ। ଯେକୌଣସି ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟାଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହୁ ନା ସରଳ ବାକ୍ୟ କହୁ। ତାହେଲେ ଅପସନ୍ ଏ ପାଇଗଲେ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୋଗ ହୋଇଛି? ଏ ଯେଉଁ ଶବ୍ଦ ଚାରିଟା ଦେଇଛି, ସେ ଚାରିଟା ଶବ୍ଦ ଭିତରୁ ଆ ପ୍ରତ୍ୟୟ କେଉଁଠି ଯୋଗ ହୋଇଛି? ମାଟି ଆ, ହଳିଆ, ତେଲିଆ ଆଉ ପାହାଡ଼ିଆ। ତ ଏଇ ଯେଉଁ ଶବ୍ଦ ଦେଖ, ହଳିଆ, ହଳିଆ କେମିତି ହେଇଛି? ହଳ ପ୍ଲସ୍ ଇଆ, ଏଠି ଇଆ ପ୍ରତ୍ୟୟ ଲାଗିଲା। ସେ ତେଲିଆ କେମିତି ହେଲା? ତେଲ ପ୍ଲସ୍ ଇଆ, ଇଆ ପ୍ରତ୍ୟୟ ଲାଗିଛି। ପାହାଡ଼ ପ୍ଲସ୍ ଇଆ, ପାହାଡ଼ିଆ। କିନ୍ତୁ ଏଠି କ'ଣ? ମାଟି ପ୍ଲସ୍ ଆ, ମାଟିଆ। କେବଳ ଅପସନ୍ ଏରେ ଆ ପ୍ରତ୍ୟୟ ଲାଗିଛି, ଆଉ ସି, ବି, ଡିରେ କେଉଁ ପ୍ରତ୍ୟୟ ଲାଗିଛି ନା ଇ ଆ ପ୍ରତ୍ୟୟ ଲାଗିଛି। କ'ଣ? ଇଆ। ତ ଇଏ ଥିଲା ଆଜିର ପାର୍ଟ 5ର କିଛି କୋଶ୍ଚିନ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ନିଶ୍ଚିନ୍ତ କ୍ଲାସ୍କୁ ସେୟାର କରିବେ। ଆର ଏଇଭଳି କିଛି କୋଶ୍ଚିନ୍ ଆମେ ପୁଣି ନେଇ ଆସିବା ଆମର ନେକ୍ସଟ କ୍ଲାସ୍କୁ। ସେଥିପାଇଁ ଧନ୍ୟବାଦ।
Yeah.